ପ୍ରାର୍ଥୀ ସମ୍ପର୍କରେ କ'ଣ ତାଙ୍କର ମାହୋଲ ରହିଛି ଏବଂ ତାଙ୍କର ପ୍ରୋଫାଇଲ୍ କ'ଣ ଥିଲା, ଯେଉଁ ତଥ୍ୟ ଆମେ ପୂର୍ବରୁ ଦେଖୁଥିଲେ, ଏବେ ସୂର୍ଯ୍ୟବଂଶୀ ଉପରେ ନଜର ପକାଇବା। ବିଷ୍ଣୁ ସେଠୀଙ୍କର ପୁଅ ଏବଂ ଇଏ ଭାରତୀୟ ଜନତା ପାର୍ଟି ଗୋଟିଏ ସିମ୍ପାଥି କାର୍ଡ ଖେଳିବା ପାଇଁ ସୁରଜ ସୂର୍ଯ୍ୟବଂଶୀଙ୍କୁ ମଇଦାନକୁ ଆଣିଛି ଏବଂ ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ମିଳିପାରେ ଅନୁକମ୍ପା ଭୋଟ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଧାମନଗରରେ ବିଷ୍ଣୁ ସେଠୀଙ୍କର ଥିଲା ଲୋକପ୍ରିୟତା ଏବଂ ଯାହାଫଳରେ ସେ 2019 ନିର୍ବାଚନରେ ବିଜୟ ହାସଲ କରିଥିଲେ। ବିଜେପିର ଶକ୍ତିଶାଳୀ ସଂଗଠକ ଦେଇପାରେ ଗୋଟିଏ ସଫଳତା ସୁରଜ ସୂର୍ଯ୍ୟବଂଶୀଙ୍କୁ। ବାପାଙ୍କ ଭୋଟ ବ୍ୟାଙ୍କକୁ ଆଧାର କରି ମଇଦାନରେ ଲଢ଼ୁଛନ୍ତି ସୁରଜ ସୂର୍ଯ୍ୟବଂଶୀ। ଯୁବବର୍ଗ ସୁରଜଙ୍କ ସହ ଯିବା ଅନେକ ସମ୍ଭାବନା ରହିଛି, ଯେହେତୁ ଛାତ୍ର ରାଜନୀତିରୁ ସକ୍ରିୟ ଥିଲେ ସୁରଜ ସୂର୍ଯ୍ୟବଂଶୀ ଏବଂ ଯୁବ ସଂଗଠନ ମଧ୍ୟ କରୁଥିଲେ, ଯାହାର ଲୋକପ୍ରିୟତା ଥିଲା। ତେଣୁ ନିର୍ବାଚନ ମଇଦାନରେ ଇଏ ଗୋଟିଏ ତାଙ୍କ ପାଇଁ ଗୋଟିଏ ବଡ଼ ଆଧାର ହେଇପାରେ। ତାଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ମାରାଥନ ପ୍ରଚାର କରିଥିଲେ। ସୂର୍ଯ୍ୟବଂଶୀଙ୍କୁ ଭୋଟ ଦେବା ପାଇଁ ମଧ୍ୟ ନିବେଦନ କରିଥିଲେ। ଅନେକ ହେଭିୱେଟ୍ ନେତା ମଧ୍ୟ ସେଠି ଯାଇ ଭୋଟ ମାଗିଥିଲେ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, କଂଗ୍ରେସ ଶିବିର ଉପରେ ଟିକେ ନଜର ପକାଇବା, ପ୍ରାର୍ଥୀଙ୍କ ବିଷୟରେ ଟିକେ ଆଲୋଚନା କରିବା। ବାବା ହରେକୃଷ୍ଣ ସେଠୀ ଜଣେ ଯୁବ ଚେହେରା ଏବଂ 2019ରେ ଯିଏ ପ୍ରାର୍ଥୀ ହେଇଥିଲେ ବିଦ୍ୟାଧର ଜେନା, ସେଠି ତାଙ୍କୁ ରିପ୍ଲେସ୍ କରାଯାଇ ବାବା ହରେକୃଷ୍ଣ ସେଠୀଙ୍କୁ ଦଳ ପ୍ରାର୍ଥୀ କରିଛି। 2019ରେ କଂଗ୍ରେସ ଅମାନତ ହରାଇଥିଲା, 7363 ଖଣ୍ଡ ଭୋଟ ପାଇଥିଲା। ଆଉ ବାବା ହରେକୃଷ୍ଣ ସେଠୀ କେତେ ମ୍ୟାଜିକ୍ କରୁଛନ୍ତି, କଂଗ୍ରେସର ସମ୍ମାନକୁ ବଜାୟ ରଖୁଛନ୍ତି କି, ଇଏ ସବୁଠୁ ବଡ଼ କଥା। ଆମେ ଦେଖିଥିଲୁ ବାବା ହରେକୃଷ୍ଣଙ୍କ ସେଠୀଙ୍କ ପାଇଁ ପିସି ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ପୂର୍ବତନ ସଭାପତି ମଧ୍ୟ ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ସୁର ରାଉତରାୟ, ତମାମ ବିଧାୟକ ମଧ୍ୟ ଯାଇଥିଲେ, ପ୍ରଚାର କରିଥିଲେ। ଏଇଥିପାଇଁ ଯେ କଂଗ୍ରେସ ଶିବିରରେ ଟିକେ ଜୋଶ ଥିଲା। ଯେତେବେଳେ କିଛି ମାସ ପୂର୍ବରୁ ବ୍ରଜରାଜନଗର ଉପନିର୍ବାଚନ ଫଳାଫଳ ଆସିଥିଲା, କଂଗ୍ରେସ ସେଠି ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଆସିଥିଲା। ତେଣୁ କଂଗ୍ରେସ ଶିବିର ଟିକେ ଚଳଚଞ୍ଚଳ ଥିଲା ବାବା ହରେକୃଷ୍ଣ ସେଠୀଙ୍କୁ ନେଇ। ଆଉ ସେତେବେଳେ କଂଗ୍ରେସ ମଧ୍ୟ ବ୍ରଜରାଜନଗର ନିର୍ବାଚନରେ ସେତେବେଳେ 27,831 ଖଣ୍ଡ ଭୋଟ ପାଇଥିଲେ କିଶୋର ପଟେଲ, ଦ୍ୱିତୀୟ ସ୍ଥାନକୁ ଆସିଥିଲା। ଭାରତୀୟ ଜନତା ପାର୍ଟି ସେଠି ତୃତୀୟ ସ୍ଥାନକୁ ଆସିଥିଲା। ତାହାକୁ ଆଧାର କରି ବିଜୁ ଭାରତୀ କଂଗ୍ରେସ ମଧ୍ୟ ଏଠି ନିର୍ବାଚନ ଲଢୁଛି। ତେଣୁ କଂଗ୍ରେସ ସପକ୍ଷରେ ଗୋଟିଏ ସଂଖ୍ୟାଲଘୁ ଭୋଟ ଯାଇପାରେ ବୋଲି କୁହାଯାଉଛି ଯେ ଧାମନଗର ନିର୍ବାଚନ ମଣ୍ଡଳୀରେ 27,000 ସଂଖ୍ୟାଲଘୁ ଭୋଟ। ତେଣୁ କଂଗ୍ରେସ ଭୋଟ ବ୍ୟାଙ୍କକୁ ଏହି ସଂଖ୍ୟାଲଘୁଙ୍କ ଭୋଟ ଯାଇପାରେ ବୋଲି ଚର୍ଚ୍ଚା କରାଯାଉଛି। ଯୁବ ଆଇନଜୀବୀ ଭାବରେ ତାଙ୍କର ଲୋକପ୍ରିୟତା ରହିଛି। ବିଶେଷ କରି ଧାମନଗର ଏନ୍ଏସିରେ ବାବା ହରେକୃଷ୍ଣ ସେଠୀଙ୍କର ଲୋକପ୍ରିୟତା ରହିଛି ଏବଂ ପ୍ରଚାରରେ ମଧ୍ୟ ଆମେ ଦେଖୁଥିଲୁ ଟକ୍କର ଦେବା ପାଇଁ କଂଗ୍ରେସ ମଧ୍ୟ ପ୍ରୟାସ କରୁଥିଲା। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିଙ୍କ ପାଇଁ ଅନେକ ତୁଙ୍ଗ ନେତା ସେଠି ପ୍ରଚାର କରିଥିଲେ। ଆଉ କଂଗ୍ରେସର କ'ଣ ପ୍ରଦର୍ଶନ ରହୁଛି, କଂଗ୍ରେସ ନିଜର ଅମାନତ ରଖୁଛି, ଇଏ ସବୁଠୁ ବଡ଼ କଥା। ଆମେ ଅନେକ ସମୟରେ ଦେଖିଛୁ କଂଗ୍ରେସ ମଧ୍ୟ କମ୍ବ୍ୟାକ୍ କରିଛି, ଆମେ ଯେଉଁ କଥା ବ୍ରଜରାଜନଗର ଉପନିର୍ବାଚନରେ ଦେଖିଥିଲୁ। ତେଣୁ କଂଗ୍ରେସର ଫଳାଫଳ ଗୋଟିଏ ବଡ଼ ଦିଗ ନିର୍ଣ୍ଣୟ କରିବ, ଶରତ ପଟ୍ଟନାୟକଙ୍କ ପାଇଁ ଗୋଟିଏ ବଡ଼ ଆହ୍ୱାନ ରହିବ।